ଜୟପୁର ଉପଖଣ୍ଡରେ ବର୍ଷ ବର୍ଷ ଧରି ବିନା ଭିତ୍ତିଭୂମିରେ ଚାଲିଛି ମଣ୍ଡି ବ୍ୟବସ୍ଥା। ପ୍ରତିବର୍ଷ ମଣ୍ଡିରେ ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହୁଛି। ବର୍ଷା ଦାଉରୁ ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ତାର୍ପଲିନଟି ବି ମିଳୁନି। ଏପରିକି ଟାଣ ଖରାରେ ଚାଷୀଙ୍କୁ ଆଶ୍ରୟ ନେବା ପାଇଁ ଆଶ୍ରୟସ୍ଥଳୀ କି ପାନୀୟ ଜଳର କୌଣସି ବ୍ୟବସ୍ଥା ହୋଇନାହିଁ। ଜୟପୁର ଉପଖଣ୍ଡରେ ଚଳିତ ରବି ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ଧାନ କ୍ରୟ ପାଇଁ ଉପଖଣ୍ଡରେ 55ଟି ମଣ୍ଡିର ବ୍ୟବସ୍ଥା ହୋଇଛି। ଚଳିତ ମାସ 25 ତାରିଖ ମଧ୍ୟରେ ଚାଷୀଙ୍କ ଧାନ କ୍ରୟ କରାଯିବା ନେଇ ସ୍ଥିର ହୋଇଛି। ମଣ୍ଡି ପରିଚାଳନା ଦାୟିତ୍ୱ ନିୟନ୍ତ୍ରିତ ବଜାର କମିଟି ଜୟପୁରକୁ ଦିଆଯାଇଛି। କୋଟପାଡ଼ ଏବଂ ବୋରିଗୁମା ବ୍ଲକରେ ମଣ୍ଡି ଆରମ୍ଭ ହୋଇଯାଇଛି। ହେଲେ ମଣ୍ଡିରେ ଧାନ ଓଜନ ପାଇଁ ରହୁନି କଣ୍ଟା। ଧାନର ମାନ ପରୀକ୍ଷା କରିବା ପାଇଁ ମଧ୍ୟ ମେସିନ୍ର ବ୍ୟବସ୍ଥା ହୋଇନାହିଁ। ଅପରପକ୍ଷେ ଚାଷୀଙ୍କ ଧାନ ଭରିଥିବା ବସ୍ତା ବି ଚାଷୀଙ୍କୁ ଫେରସ୍ତ ମିଳୁନି। ବର୍ଷ ବର୍ଷ ଧରି ପ୍ରତି ମଣ୍ଡିରୁ ମଣ୍ଡି ପରିଚାଳନା ବାବଦକୁ 2% ଅର୍ଥରାଶି ନେଉଛି ଜୟପୁର ନିୟନ୍ତ୍ରିତ ବଜାର କମିଟି। ମଣ୍ଡିରୁ କୋଟି କୋଟି ଟଙ୍କା ଆଦାୟ କରି ଚୁପ୍ ବସୁଛି ନିୟନ୍ତ୍ରିତ ବଜାର କମିଟି ଜୟପୁର। ମଣ୍ଡିଗୁଡ଼ିକର ଭିତ୍ତିଭୂମି ସ୍ଥାପନ ପାଇଁ ବାରମ୍ବାର ଦାବି କରୁଛନ୍ତି ଚାଷୀ। ହେଲେ ବିଭିନ୍ନ ପ୍ରକାର ଆଳ ଦେଖାଇ ପ୍ରତିବର୍ଷ ଚାଷୀଙ୍କୁ ଭୁଆଁ ବୁଲେଇ ଆସୁଛି ଜୟପୁର ନିୟନ୍ତ୍ରିତ ବଜାର କମିଟି। ମଣ୍ଡି ଖୋଲିଛି, ହେଲେ ମିଲର ନ ଆସିବାରୁ ଏପର୍ଯ୍ୟନ୍ତ ଧାନ କିଣା ଆରମ୍ଭ ହୋଇପାରିନାହିଁ।
ଚାଷର ତ ବହୁତ ସମସ୍ୟା ରହିଛି ଆଜ୍ଞା। ଆଉ ମାଣ୍ଡିର ମଧ୍ୟ ଅବ୍ୟବସ୍ଥା ହେଉଛି। RMC ବାଲା ଆସୁନାହାନ୍ତି, ଖାଲି ଚେୟାର ପୁଞ୍ଜେ ପକେଇ ଖାଲି କଲେକ୍ସନ୍, କୋଟି କୋଟି ଟଙ୍କା କଲେକ୍ସନ୍ କରୁଛନ୍ତି। ତରପାଲ ଦେଉନାହାନ୍ତି କିଛି ମଧ୍ୟ କରୁଛନ୍ତି। ନିଜେ ଚାଷୀ ନିଜେ ତରପାଲ ଆଣିକି ଘୋଡ଼େଇକି ରଖୁଛନ୍ତି। ଆଉ ଧାନ ବିକ୍ରି କଲା ବେଳେ ମଧ୍ୟ ଆସୁନାହାନ୍ତି। ଏମିତି ସବୁ ସାର ଫର୍ଟିଲାଇଜର ତ ବିଲକୁଲ ମିଳୁନି। ଲ୍ୟାମ୍ପ ଅଛି, ଲ୍ୟାମ୍ପରେ ମଧ୍ୟ ଫର୍ଟିଲାଇଜର ଦେଉନାହାନ୍ତି। ଗୋଟେ ଚାଷୀକି 2 ପ୍ୟାକେଟ୍ ଦେଉଛନ୍ତି, ସେଇଟା ମଧ୍ୟ ମିଳୁନାହିଁ ସମସ୍ତଙ୍କୁ। ଏସବୁ ପ୍ରକାର ବେଶୀ ଅବ୍ୟବସ୍ଥା ହେଉଛି। ଆଉ ଗୋଦାମ ରଖିବା ପାଇଁ, ଧାନ ସଂରକ୍ଷିତ ରଖିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ ଏଠି। ଆଉ ଗୋଟେ ପରମାନେଣ୍ଟ ମାଣ୍ଡି ଇଏ ଟାଇପ୍ର କଲେ ଭଲ ହେଇଥାନ୍ତା, ଧାନ ସୁରକ୍ଷିତ ରହିଲା ଭଳିଆ। ବର୍ଷା ହେଲେ ଚାଷୀ ବହୁତ ହଇରାଣ ହେଉଛନ୍ତି।
ମଣ୍ଡିରେ ଅଫିସର ଗୋଟେ କମିଟି କରାଯାଉ, ଯେଉଁଠି ଚାଷୀ ହଇରାଣ ହରକତ ହେଉଛନ୍ତି, ତାଙ୍କର ଗୋଟେ ଟୋଲ୍ ଫ୍ରି ନମ୍ବର ରହୁ, ସେମାନେ କମ୍ୟୁନିକେଟ୍ କଲେ ସେମାନେ ସାହାଯ୍ୟ ସହଯୋଗ କରିବେ। ଆଉ ସବୁ ଜନପ୍ରତିନିଧିକି ନମ୍ବର ସାର୍କୁଲେଟ୍ କରାଯାଉ। ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା ଯୋଗାଣ ବିଭାଗ ତାହା କରିନାହିଁ। ଚାଷୀ ବହୁଳ ଅଞ୍ଚଳ, ଚାଷୀର ସମ୍ମାନ, ହକ ଆଉ ଅଧିକାର ଏଇଟା ବଜାୟ ରହିବା ଦରକାର। କୌଣସି ଚାଷୀକି ଯଦି ଅସମ୍ମାନ ହୁଏ, କାହାକୁ ବି ବରଦାସ୍ତ କରାଯିବ ନା, ସେ ଯିଏ ନା ହଉ କାହିଁକି, କାହାକୁ ବି ବରଦାସ୍ତ କରାଯିବନି। ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଚେତାଇ ଦେବାକୁ ଯେ କୌଣସି ଚାଷୀକୁ ହଇରାଣ ହରକତ କରିବାକୁ ହେବ ନାହିଁ।
ଚଳିତ ରବି ଋତୁରେ ଜିଲ୍ଲାର 19,371 ଜଣ ଚାଷୀ ନିଜର ନାମ ପଞ୍ଜୀକୃତ କରିଛନ୍ତି। ସେଥିମଧ୍ୟରୁ 500 ଜଣ ଚାଷୀ ବାଦ୍ ପଡ଼ିଛନ୍ତି। ବୋରିଗୁମା ବ୍ଲକର ରତାଲି ତତାଭଟା ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ଖୋଲା ଆକାଶ ତଳେ ପଡ଼ି ରହିଛି। ଏପଟେ ଅଦିନିଆ ବର୍ଷା କାରଣରୁ ଚାଷୀ ଏବେ ଚିନ୍ତାରେ। ତେବେ ଶୁଣନ୍ତୁ ଚାଷୀଙ୍କ ସମସ୍ୟା ସମ୍ପର୍କରେ କ'ଣ କହୁଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ତଥା ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ।
ଭିତ୍ତିଭୂମି ପାଇଁ ଦୀର୍ଘ 5 ବର୍ଷ ହେଲା ମିଟିଂରେ ଆଲୋଚନା ହେଉଛି। ଆମର RMCରେ କୋଟି କୋଟି ଟଙ୍କା ଅଛି। ଏ ବର୍ଷ ଜମି ମିଳୁନି, ଜମିର ସମସ୍ୟା ରହୁଛି। ବର୍ତ୍ତମାନ ଏ ଜମି ଏ ଗାଁ ଏଇଠି ଜମିରେ ଲୋକ ଦେଇସାରିଲେଣି, ତାର ଟେଷ୍ଟ ମ୍ୟାପ୍ ଦେଇସାରିଲେଣି, ଆମର ଟେଣ୍ଡର ହେଇଯାଇଛି ଦୁଇଟା ଜାଗାରେ। ପ୍ରତ୍ୟେକ ବର୍ଷ ଆମେ ଆସ୍ତେ ଆସ୍ତେ କରାଯିବ। କୁଇଣ୍ଟାଲ ପିଛା କେତେ ଧାନ କିଣୁଛନ୍ତି? କିଏ 1200, କିଏ 1500, ମ୍ୟାକ୍ସିମମ୍ 1940କୁ ମ୍ୟାକ୍ସିମମ୍ 1200, 1400, 1500 ଭିତରେ କିଣୁ। 1200ଠୁ ଆରମ୍ଭ ହେଉଛି, 1500ରେ କ୍ଲୋଜ୍ ହେଉଛି।
ଆମର 55ଟା ମାଣ୍ଡି କରାହେଇଛି। ସେ 55 ମାଣ୍ଡିରେ ସେ ଧାନ ଉଠିବ ସବୁ ଯାକ ଜୟପୁର ଉପଖଣ୍ଡରେ। ଆଉ ତା ଭିତରେ ଏଇଟା ଆମ ରତାଳିର ଗୋଟେ ଅଛି ଏଠି, ଏଇଠି ବି ଏବେ ଆଜି ଆରମ୍ଭ କରୁଛୁ ଆମେ। ଆଜିଠୁ ଏଠି ଉଠିବାର ବ୍ୟବସ୍ଥା କରାହେବ। ସେଟା ବହୁତ ଗୁଡ଼ିଏ ଧାନ ଯାକ ଆସୁଛି ଯେ ଛୋଟ ଛୋଟ ଆମର ଯେଉଁ କେଜି କାଣ୍ଟା ଯେଉଁ ଅଛି ତାହିଁରେ ୱେଟ୍ କରିବା ଟିକେ ସମ୍ଭବପର ହେଉନି। ସେଥିପାଇଁ ଯେଉଁଟା ୱେବ୍ରିଜ୍ ଯାକ ଅଛି, ଡାଇରେକ୍ଟଲି ସେଇଟା ୱେବ୍ରିଜ୍ରେ ମେଜର କରିକିରି ସେମାନେ କରୁଛନ୍ତି। ମାଣ୍ଡିର ଡେଭଲପମେଣ୍ଟ ହେଇନାହିଁ, ସେଇଠି ଡେଭଲପମେଣ୍ଟ ହେଲେ CC camera ମଧ୍ୟ ଲାଗିଯିବ।
ବର୍ଷ ବର୍ଷ ଧରି ବିନା ଭିତ୍ତିଭୂମିରେ ପରିଚାଳିତ ହେଉଛି ମଣ୍ଡି ବ୍ୟବସ୍ଥା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ସରକାରୀ ଜମି ଚିହ୍ନଟ କରି ମଣ୍ଡିର ଭିତ୍ତିଭୂମି ପ୍ରସ୍ତୁତ କରିବା ଦିଗରେ ସରକାର ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଜୟପୁରରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, freetospeak.in।